My channel, good morning all of you guys. ବର୍ତ୍ତମାନ ଆସି ଖଣ୍ଡଗିରି, ମୁଁ ଆଣ୍ଡ ମିତା। ତ ଚାଲ ଦେଖେଇ ଖଣ୍ଡଗିରିର ଖରାରେ ଏଇ ଗରମ ହେଉଛି। ଟିକେଟ୍ କାଟି, ଟିକେଟ୍ କାଉଣ୍ଟର ଏବେ ଏଇଠି। Thank you. ଥଣ୍ଡା ନାହିଁ ଏତେ। ହଁ, ଚିଏସ୍ ଲାଗୁଛି ନା? ବରଫ ପକେଇଲୁ ପୁରା, ବରଫ ପକେଇଲେ ତୁଇ। ତାପରେ ଯେତିକି ଏନର୍ଜି ଥିବ ସବୁ ପିଇ ଦେଇକି ଚଢ଼ିବୁ ହେଲା ପାହାଡ଼ ପାଖରେ। ଯେତିକି ଏନର୍ଜି ଥିବ ତୁ ବି ପିଇଦେ, ଯେତେ ଏନର୍ଜି ଥିବ ପାହାଡ଼ ଉପରେ ଚଢ଼ିବୁ, ପୁଣି ଆସିଲା ପରେ ପିଇବୁ। ଗରମ ଲାଗିଲାଣି କାକୁଡ଼ିର।
କାକୁଡ଼ି ଖାଇ ଚାଲିପାରିବ?
ହଁ, କାକୁଡ଼ି ଖାଇଲେ ଉପରକୁ ଚାଲିପାରିବି। ତୁ ଖାଇଲେ ଚାଲିପାରିବୁ? କହୁଛି କେତେ ବାଟ ଦେଖିଲି। ଏପଟେ ରାସ୍ତା ଏବେ ବନ୍ଦ ହେଇଯାଇଛି। କାହିଁକି ବନ୍ଦ ହେଇଯାଇଛି ମୁଁ ଜାଣିନି। ସୋ ଚାଲ ପାହାଡ଼ ଭିତରକୁ ଯିବା। ଆସିଛୁ ଖଣ୍ଡଗିରି। ଖଣ୍ଡଗିରିର ଇଏ ହେଉଛି ଏଣ୍ଟ୍ରି, ଯେଉଁଟାକି ଭିଡ଼ ଅଛି ଆଉ ମାଙ୍କଡ଼ ଭାଇମାନେ ସବୁ ବଇଛନ୍ତି ସେଠି। ମିତା, ଚାଲ, ଏଇଟା ଏଣ୍ଟ୍ରି। ଏବେ ଏଇ ଟିକେଟ୍ ଅଛି, କ'ଣ 300 ଟଙ୍କା ଲେଖୁଛି। କ'ଣ କହିଲା? ଟିକେଟ୍ ଅଛି ତି ପ୍ଲାଷ୍ଟିକ୍। କୁଆଡ଼େ ଗଲା ଟିକେଟ୍ କାଉଣ୍ଟର? ଏବେ ଏଇଠି ଟିକେଟ୍ କାଉଣ୍ଟର ହେଉଛି 25 ଟଙ୍କା ଟିକେଟ୍, 25 ରୁପିଆ। ଫରେନ୍ ରହୁଛି 250। कितना ticket? How much price? 20 rupees. चलो, हो गया। ओ ओ नो, ନେ ତୁ ଧର, ଟେକ୍। ଏମାନଙ୍କୁ ବିଲକୁଲ ଭରସା ନାହିଁ ମୋତେ। ଏମାନେ ଆସି ଝାମ୍ପି ଦେବେ ନା ଗଲା। ଆବେ ଏ ମାଙ୍କଡ଼, ହାଇ କୁନି ମାଙ୍କଡ଼। ଏମାନେ ପୁରା ଏନ୍ଜୟ କରୁଛନ୍ତି ଖାଇକି ନା। ଏଇ ସେ ଚାଟା ବିଷ କନି। ସୋ ବର୍ତ୍ତମାନ ଆମେ ଆସିଛୁ, ଏଇଟା ଖଣ୍ଡଗିରି ଆଉ ସେଇଟା ହେଉଛି ଉଦୟଗିରି। ଖରା ଯେତିକି ହେଲାଣି, ବିଲକୁଲ ଇଚ୍ଛା ନାହିଁ ମୋତେ ଉପରକୁ ଯିବା ପାଇଁ, ମାନେ ପେସେନ୍ସ ନାହିଁ ସେତିକି। ସୋ ଭୋକ ବି ଲାଗିଲାଣି, ଅଲରେଡ଼ି ପେଟ ଫୁଲ୍ କରିକି ଆସିଥିଲି, ଏବେ ଆଉ ଚଢ଼ି ପାରିବିନି। ସୋନୁ ମୋତେ ଚଢ଼େଇଛି ଉପରକୁ ନେଇକି। ଇଏ ହେଉଛି କ'ଣ? ଖଣ୍ଡଗିରି। ଓହୋ, କେତେ ଯେତେ ତୋର ପେସେନ୍ସ ଥିବ। ଇଏ ହେଉଛି ଖଣ୍ଡଗିରି। ଆବେ ହେ, ମୋର ଓଜନ କମିଯିବ ସତରେ ସୋନୁ, ମୋର ଓଜନ କମିଯିବ, ମୁଁ ବିଲକୁଲ ଯାଇପାରିବିନି। ପେସେନ୍ସ ଲେବୁଲ୍ ଜିରୋ ହେଲାଣି। ହଁ, ୟେସ୍, ହଁ, ତୋତେ ଆଗେ ଆସିଲେ କିଣିବାକୁ ମିଳିଗଲା। ହଁ, ଇଏ କ'ଣ? ଇଏ କେତେ ଟଙ୍କା? ଇଏ କ'ଣ?
ଏ ଗୋଟେ ପିନ୍ଧେଇବ ଏତିକି ଗୋଟେ।
ଆଉ ତୁ ଛଅଟା ନେଇ ଯାଉଛୁ କ'ଣ ପାଇଁ?
ମୁଁ ସେ
ମୋ ପେସେନ୍ସ ନାହିଁ ଆଉ।
ନେଇଯାଅ ଝିଅ ପାଇଁ।
ଗାଇସ୍, ପାହାଡ଼ ଉପରକୁ ଚଢ଼ିକି ଆସି ମୋର ଅବସ୍ଥା ପୁରା ଖରାପ ହେଇଯାଇଛି। ସୋ ଆପଣମାନେ ଭାବୁଥିବେ ବ୍ଲଗ୍ କରିବା ବହୁତ ଇଜି, ବିଲକୁଲ ବି ଇଜି ନୁହଁ, ବହୁତ କଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ। ସୋ ପ୍ଲିଜ୍, ବହୁତ କଷ୍ଟ କରିଛି ତ please to like my vlogs and subscribe କରିବାକୁ ଜମା ଭୁଲନ୍ତୁନି। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପାହାଡ଼ ଉପରକୁ ଚଢ଼ିବି ଅଧଘଣ୍ଟା ସମୟ ନେଲା ପରେ। ମୋ ପାଖରେ ଛତା ଆଣ୍ଡ କଳା ଛତା। ସୋ ଚାଲ ଗାଇସ୍। ଓ ବାପରେ ବାପ। So now I'm ready. ସେ କେଉଁ ପାହାଡ଼ ଚଢ଼ିଲୁଣି ତୁ? ଚାଲ। କି ଦେଲା ପାହାଡ଼ ଉପରକୁ ଯିବା ପାଇଁ। ମାନେ ବିଶ୍ୱାସ କରନ୍ତୁ, ଏତେ ପାହାଡ଼ ଉପରକୁ ମୋ ଚପଲ ବି ରଖିଛି କେବଳ ଆପଣମାନଙ୍କ ପାଇଁ। ମୋତେ ଡର ବି ଲାଗୁଛି ଉପରକୁ ଯିବା ପାଇଁ।
ମଜାକ ଲାଗୁନି। ବାପରେ, ମୁଁ କେତେ ବଡ଼ ପାହାଡ଼ ଉପରେ ଚଢ଼ିଗଲି। ଆଉ ଏଇଠି ଦେଖିବେ ଆପଣମାନେ ଭୁବନେଶ୍ୱର, ଭୁବନେଶ୍ୱର ସିଟି। ସି, ଇଏ ହେଉଛି ଭୁବନେଶ୍ୱର ସିଟି। ଏ ଭୁବନେଶ୍ୱର ଚାରିପଟ। ତ ମୋତେ ଆହୁରି ଉପରକୁ ଯିବାର ଅଛି, ଚାଲ। ସି, ବିଶେଷ କରନ୍ତୁ, ମୋ ପାଖରେ ବିଲକୁଲ ବି ପେସେନ୍ସ ନାହିଁ, କାହିଁକି ନା ହାତ ଗୋଡ଼ ଦରଜ ବି ହେଇଗଲାଣି। ଏଇ, ସେ କୁଆଡ଼େ ଗଲା? କୋଉ ପଟେ? ସୋନୁ କାଇଁ? ଏଇ ଜାନି ସେଠି ଏବେ। ମିତା ଆସିଗଲା। ସିଏ ତାର ଅଲରେଡ଼ି ଆଗରୁ ବୁଲାବୁଲି କରିଦେଇଛି, କାହିଁକିନା ଏଇ ପାହାଡ଼ ପାଖାପାଖି ମୁଁ ତ ବୁଲେଇ ପାରିବିନି, କାହିଁକିନା ମୋ ପାଖରେ ସେତିକି ପେସେନ୍ସ ନାହିଁ। ତ ମୁଁ ପୁରା ହାଲିଆ ହେଇଯାଇଛି ଉପରେ ଚଢ଼ି ଚଢ଼ି। ତ 2 ମାସ ପରେ ଆଜି ବାହାରକୁ ଆଇଲି ନା, ତ ସେ ପାଇଁ ଏନର୍ଜି ମୋର ପୁରା ୱିକ୍ ଥିଲା। ଏବେ ବହୁତ ଖରାପ ହେଇଗଲାଣି ନା ମିତା? ଆମେ ପୁଣି ଯିବୁ ସେପଟ ପାହାଡ଼କୁ। ଏଇଟା ହେଉଛି ଖଣ୍ଡଗିରି, ସେଇଟା ହେଉଛି ଉଦୟଗିରି ପାହାଡ଼, ଯେଉଁଟାକି ଟିକେଟ୍ ଥିଲା 25 ଟଙ୍କା, ତିନି ଜଣଙ୍କର 60 ନା। ଚାଲ। I Mita, ବଢ଼ିଆ ଲାଗୁଛି ପାହାଡ଼ଟା ନା? ଏଠି ସବୁ ବିକ୍ରି ହେଉଛି। ଦେଖ, ସେପଟ ପାହାଡ଼କୁ ଗଲେ ଆହୁରି ଜୀବନ ଛାଡ଼ିଯିବ। ଦେଖୁଛ ତ? ମୋର ତ ବିଲକୁଲ ଜୀବନ ଛାଡ଼ିଯିବ, ମୋର ବିଲକୁଲ ଏଇଠି ରହିପାରିବିନି। ଖରା ବହୁତ ଜୋର ହେଇଗଲାଣି। ଆଉ କେଉଁଠି ଯିବାର ଅଛି ତ? ସେ ସେପଟେ ପଳେଇଲାଣି। ଓଇ Khandagiri photo, video, everything is clear. So ଚାଲ ଘରକୁ ଯିବା, ଆଉ ଏଇଠି ରହିପାରିବିନି, କାହିଁକିନା ଖରା ବହୁତ ଜୋର ହେଉଛି। ସୋ ଚାଲ ଘରକୁ ଯିବା। ଏଇ ତଳେ ବାଟ ଦେଖିଛି, ଆହୁରି ଦେଖିକି ଚାଲ ଝିମରି, ପରେ ହସିବୁ। ଦେଖିକି ଚାଲ, କେମିତିଆ ପାହାଡ଼ ହେଇଛି ଦେଖିଛୁ ତ? ଏ ପାହାଡ଼ରେ ତୁ ହିଲ୍କୁ ଟକଟକ କଲେ କ'ଣ ହବ? ମୁଁ ତ ହିଲ୍କୁ ଟକଟକ କରିପାରିବିନି, କାହିଁକିନା ବହୁତ ଗରମ ଲାଗୁଛି ମୋତେ। ତ ଦେଖିକି ଯିବାର ଅଛି ମୋତେ। ମିତା ତାର ଗଲାଣି ଆଗରେ। ବାପରେ ବାପ, କୁଆଡ଼େ କୁଆଡ଼େ ପାହାଡ଼ ଚଢ଼ିବାକୁ ପଡ଼ୁଛି। ସେଥିରେ ପୁଣି କ୍ୟାମେରା, ଛତା ସବୁ କିଛି ଧରିବାକୁ ପଡ଼ୁଛି। ବାପରେ ବାପ, ସେ ବିଚରା ଢାଉ, ସେ କେଉଁ ବଣ ଭିତରେ ଆଉ ସେ ପାହାଡ଼ ପାଖରେ ପହଞ୍ଚିଗଲାଣି। ମୁଁ କହିଲି ଗୋଟେ କିଏ ଶିଆଳ ବୋବଉଛି, ସେ ଯେମିତି ଆ ହେଉଛି, ମୁଁ କହିଲି କିଏ ଗୋଟେ ଶିଆଳ ବୋବେଇଲାଣି। ମିତା ତାର ପଳେଇଲାଣି ସେପଟକୁ, ମୋ ପାଖରେ ସୋନୁ ଅଛି। ତ ମୁଁ ଏବେ ଛତା ଧରିକି ଯିବି ଘରକୁ। ସୋ ଚାଲ ଯିବା ଘରକୁ। ଖରାରେ ଖାଲି ପାହାଡ଼ ଚଢ଼ି ଚଢ଼ି ଦିନ ଜୀବନ, ଆଉ କିଛି ଲାଭ ନାହିଁ।
ଗୋଡ଼ କାଟିଲାଣି।
ଆଉ ତୁ କ'ଣ ଭାବିଥିଲୁ ଗୋଡ଼ କଟିବନି?
ବୁଲେଇବାକୁ ଆଣି ମତେ ମୋ ଗୋଡ଼।
ହଉ ଚାଲେ, ହଉ ଆ, ସେତିକି ବୁଲାବୁଲି କରେ, ଚାଲ ଘରକୁ ଯିବା। ଆଉ ନାହିଁ ପେସେନ୍ସ ମୋର ଏଇଠି। ପାହାଡ଼ ଚଢ଼ି ଚଢ଼ି ଦିନ ପଳେଇବ, କିନ୍ତୁ ଗୋଟେ ରିଲ୍ ବି ହେଇପାରିଲାନି। ଭାବୁଥା, କିଛି ଲାଭ ନାହିଁ। ତୋ ପାଇଁ ରିଲ୍ କରିବି, ମୋ ପାଇଁ ନୁହଁ। ଛଡ଼ା ମତେ ଖାଲି ଇଡ଼ିଏଟ୍, ପାଗଳ ବି କୁଛ ବି। ଖଣ୍ଡଗିରି ଆପଣମାନଙ୍କୁ ଦେଖେଇଦେଲୁ, ଯାହା ଯାହା ପାହାଡ଼ ଥିଲା, ଯାହା ପଶୁପକ୍ଷୀ ଥିଲା। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। Do like, share, subscribe କରିବା ଜମା ଭୁଲିବେନି। ଦେଖା ହେବ ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching. Do subscribe my channel.